Hello.
Aryan, hello Aryan, Aryan.
Sona.
ସୋନାଲିଙ୍କ call, କୋଉଠି ଅଛନ୍ତି ସେ?
ସୋନା, ସୋନା, କୋଉଠି ଅଛ ତମେ? ହ୍ୟାଲୋ, ହ୍ୟାଲୋ ସୋନା, ମୋ କଥା ଶୁଣିପାରୁଛ? ସୋନା, କୋଉଠି ଅଛ ତମେ? ସୋନା, ହ୍ୟାଲୋ, ମୋ କଥା ଶୁଣିପାରୁଛ ସୋନା? Hello, hello, hello. ଠିକ ଟାଇମ୍ରେ ଫୋନ୍ଟା କଟିଗଲା।
ସାର୍, ସାର୍, ଆଉ ଥରେ ଟ୍ରାଏ କରନ୍ତୁ।
ହଁ।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପରିଚିତ ଅଛି। ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପରିଚିତ ଅଛି।
ଡାଇମଣ୍ଡ ଗାର୍ଡେନ, ଭିକ୍ଟୋରିଆ ମିଲ୍ସ, ତାମାନେ ସେମାନେ ସୋନାକୁ ଭିକ୍ଟୋରିଆ ମିଲ୍ସରେ ଲୁଚେଇକି ରଖିଛନ୍ତି। ଚାଲ ସୁହାନି।
ସାର୍, ଆପଣ ଯାଆନ୍ତୁ, ମୋର ବାଟରେ ଗୋଟେ କାମ ଅଛି, ମୁଁ ସେ କାମ ସାରିକି ଯାଉଛି।
ଠିକ୍ ଅଛି।
ବସ୍ଙ୍କ ସହ କଥା ହେଇ ତାଙ୍କଠୁ କିଛି ଆଡ଼ଭାନ୍ସ ଆଣିବାକୁ ହେବ, ନହେଲେ ସନ୍ଧ୍ୟା ସୁଦ୍ଧା ଘର ଭଡ଼ା ନ ଦେଇପାରିଲେ ଆମେ ସମସ୍ତେ ବାସ୍ତୁହରା ହେଇଯିବୁ। ଏମିତି ଫୋନ୍ରେ କହିଲେ କିଛି ହେବନି, ତାଙ୍କ ସହ ଦେଖା କରି ସାମ୍ନାସାମ୍ନି ମାଗିଲେ ହୁଏତ ସେ ମୋ କଥାକୁ ଗୁରୁତ୍ୱ ଦେବେ, ନହେଲେ ସେ ଏତେଟା ସିରିୟସଲି ନେବେନି। ତାଙ୍କଠୁ ଟଙ୍କା ନେଇ ତାପରେ ମୁଁ ଡାଇମଣ୍ଡ ଗାର୍ଡେନକୁ ଯିବି।
ଆଜ୍ଞା, ଯେତିକି ବି ହଉ କିଛି କାମ ମୋତେ ଦିଅନ୍ତୁ, ଘରର ଗୁଜୁରାଣ ମେଣ୍ଟିଯିବ।
ଏବେ ତ ବେପାର ମାନ୍ଦା ଚାଲିଛି, କିଛି କାମ ପଡ଼ିଲେ ମୁଁ ନିଶ୍ଚୟ କହିବି।
ଆଜ୍ଞା, ଆମେ ଦୁଇ ଜଣ ସବୁ କାମ କରିପାରିବୁ। କିଛି ତ କାମ ଥିବ, ଯେମିତିକି ବୋତାମ ଲଗେଇବା, କାଜ ଘର କାଟିବା ଆଉ ଏମ୍ବ୍ରଏଡରୀ। ଆଜ୍ଞା, ମୋତେ ଏମ୍ବ୍ରଏଡରୀ କାମ ଜଣାଅଛି, କିଛି କାମ ଦେଉନାହାନ୍ତି ଆଜ୍ଞା।
କିଛି ଏମ୍ବ୍ରଏଡରୀ କାମ ଅଛି, ମୁଁ ଦେଇପାରିବି। ନିଅ, ଏବେ ତ ଏତିକି ଅଛି, ଏତିକି ଆଗ କର। ହେଲେ କାମ ପୁରା ଭଲ ହେବା ଦରକାର, ଯେମିତି କିଛି କମ୍ପ୍ଲେନ୍ ନ ଆସେ।
ଆଉ ପଇସା?
ପଇସା କାମ ସରିବା ପରେ।
ଆଜ୍ଞା, ଭାରି ଦରକାର ଥିଲା, କିଛି ଯଦି ଆଡ଼ଭାନ୍ସ ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ନାଇଁ, ଆମର ସେମିତି ଏଠି କିଛି ବ୍ୟବସ୍ଥା ନାହିଁ, କାମ ସରିଲା ପରେ ପେମେଣ୍ଟ ମିଳିବ।
ହଉ।
ଏବେ ଯାଅ, ଜଲ୍ଦି ଯେମିତି କାମ ସାରିବ।
ଆଜ୍ଞା।
ମା, ଆମ ସହିତ ଏମିତି କାହିଁକି ହେଉଛି ମା? କାହିଁକି ଆମର ଏମିତି ପରୀକ୍ଷା ନେଉଛ?
ତମେ ତ ସକଳ ଶକ୍ତିର ଆଧାର। ଆମକୁ ଦୟା କର ମା, ଆମକୁ ଏ ବିପଦରୁ ଉଦ୍ଧାର କର। ସୋନାକୁ ଭଲରେ ଭଲରେ ଘରକୁ ଫେରେଇ ଦିଅ। ଫେରେଇ ଆଣୁ ତାକୁ, ଫେରେଇ ଆଣୁ।
ଯାହା ଉପରେ ଦି ଦିଟା ମାଙ୍କର ଆଶୀର୍ବାଦ ଅଛି, ତାର କିଛି ବି ହବନି। ତମେ ଦେଖିବ ମଧୁ, ସୋନା ଆମର ଭଲରେ ଭଲରେ ଘରକୁ ଫେରି ଆସିବ।
ଆର୍ୟନ ସେ ସୁହାନୀ ପ୍ରତି ଟିକେ ଅଧିକ ଦରଦ ଦେଖାଉଛି, ଯୋଉଟା ଆମ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। କିଛି ତ କରିବାକୁ ହବ।
ବସ୍ ତ ମୋ କଥା ଶୁଣିଲେ, ଆଉ ଆଜି ସନ୍ଧ୍ୟା ସୁଦ୍ଧା ସେ କିଛି ଗୋଟେ କରିବେ ବୋଲି ବି ମୋତେ କହିଛନ୍ତି। ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ମୋତେ କିଛି ଆଡ଼ଭାନ୍ସ ଦେବେ, ଆଉ ସେଇ ଟଙ୍କାରେ ମୁଁ ଘର ଭଡ଼ା ଦେଇଦେବି। ହେ ମା ଦୁର୍ଗା, ତମେ ମୋତେ ସାହାଯ୍ୟ କର ମା।
ମ୍ୟାଡ଼ାମ, ତାଙ୍କୁ ଗାଡ଼ିରୁ ଓହ୍ଲେଇ ଦିଅ, ମୁଁ ଏତେ ଝାମେଲାରେ ପଡ଼ିବାକୁ ଚାହୁଁନି।
ଭାଇ, ତମେ କ'ଣ କହୁଛ? ଆରେ ତମେ କ'ଣ ତାଙ୍କ ଅବସ୍ଥା ଦେଖିପାରୁନ? ଭାଇ, ଭାଇ,
ମୁଁ କହିଦେଉଛି ମ୍ୟାଡ଼ାମ, ତାଙ୍କୁ ବିଦା ନ କଲେ ମୁଁ ପୋଲିସକୁ ଜଣେଇଦେବି। ସିଏ ତ ଗୁଣ୍ଡାଟା ଭଳିଆ ଦେଖାଯାଉଛି, ତାକୁ ପୋଲିସ ଗୋଡ଼ଉଛନ୍ତି ଧରିବା ପାଇଁ।
ଭାଇ, ଅଟୋ ସାଇଡ୍ କର। ଭାଇ, ତମେ ଏତେ ନିର୍ଦ୍ଦୟ କେମିତି ହେଇପାରୁଛ? ଦେଖୁଛ ତ ତାଙ୍କ ଦେହ ହାତ କେମିତି ଖଣ୍ଡିଆ ଖାବରା ହେଇଯାଇଛି। ଟିକେ ପଡ଼ିବ। ଦେଖିଲ, ଦେଖ, ମୁହଁ ଦେଖ।
ଏବେ ଟିକେ ଭଲ ଲାଗୁଛି ତ?
ହଁ।
ଆଜ୍ଞା ସାର୍, ମୁଁ ଏଇ ଅଧା ବାଟରେ ହେଲିଣି।
ସୁହାନି, ସୋନାଙ୍କ ଠିକଣା ଆମେ ଜାଣିଛେ ବୋଲି ସେମାନେ ଜାଣିବା ଆଗରୁ ଆମକୁ ଶୀଘ୍ର ଯାଇକି ଭିକ୍ଟୋରିଆ ମିଲ୍ରେ ପହଞ୍ଚିବାକୁ ପଡ଼ିବ।
ୟେସ୍ ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଭାଇ, ତମେ ଠିକ୍ ଅଛ ନା?
ହଁ।
ମ୍ୟାଡ଼ାମ, ତାଙ୍କୁ କୁହନ୍ତୁ ସେ ଅଲଗା ଅଟୋରେ ପଳେଇବେ।
ଭାଇ, ତମେ ଏବେ ଜଲ୍ଦି ଜଲ୍ଦି ଚାଲ, ଡାଇମଣ୍ଡ ଗାର୍ଡେନକୁ ଯିବା।
ମା, ଯଦି କିଛି ପଇସା ମିଳିଥାନ୍ତା ତାହେଲେ କିଛି ନହେଲେ ବି ଗୋଟେ ମାସର ଘର ଭଡ଼ାର ବ୍ୟବସ୍ଥା ହେଇଯାଇଥାନ୍ତା।
ଘର ଭଡ଼ା, ଖାଇବା ପିଇବା ଖର୍ଚ୍ଚ ସବୁ କିଛି ଚାପ ସୁହାନି ମୁଣ୍ଡ ଉପରେ ପଡ଼ୁଛି। ମୋତେ କିଛି ଭଲ ଲାଗୁନି, ହେଲେ କରିବା କ'ଣ?
ହେଲେ ମା, ଯଦି ଆଜି ଘର ଭଡ଼ା ମଉସା ସନ୍ଧ୍ୟାରେ ପଇସା ନେବାକୁ ଆସିବେ ଆଉ ସୁହାନି ଯଦି ପଇସା ଠିକ୍ କରିଦେଇଥିବେ ତ ଭଲ କଥା, ତା ନହେଲେ କ'ଣ ହବ କେଜାଣି।
କ'ଣ ଆଉ ହବ, ମା ଦୁର୍ଗାଙ୍କ ପାଖରେ ହାତ ଟେକିଦେବା, ସେ ହିଁ ଏକା ଆମର ସାହା ଭରସା।
ସାର୍, ଭିକ୍ଟୋରିଆ ଆଇରନ୍ ଫ୍ୟାକ୍ଟ୍ରି ଏଇ ଗାର୍ଡେନର ପଛପଟେ ଅଛି।
ତାହେଲେ ଆମକୁ ଏଇଠି ଗାଡ଼ି ପାର୍କ କରି ଲୁଚି ଲୁଚି ଭିତରକୁ ଯିବାକୁ ପଡ଼ିବ।
କିନ୍ତୁ ଭିତରକୁ ଯିବା ବହୁତ ବିପଦ ସାର୍। ଆପଣଙ୍କ ପାଖରେ କିଛି ଆର୍ମସ ରଖିଛନ୍ତି?
Just a minute.
Sir, ଏଇଟା ଅସଲି? ସାର୍, ୟାର ଲାଇସେନ୍ସ ଅଛି ତ?
କାଇଁ ଡାଉଟ୍ ହେଉଛି? ଆସ।
ଆଜ୍ଞା।
ରୟ ସାର୍ଙ୍କର ଅର୍ଡ଼ର ଅଛି, ଏପଟ ସେପଟ କିଛି ଦେଖିଲେ ଡାଇରେକ୍ଟ ସୁଟ୍ କରିଦେବା।
ଆରେ ଏଠି ତ କେହି ଦେଖା ହଉନାହାନ୍ତି କାହିଁ? ତାପରେ ରଇ ସାର୍ଙ୍କ ସାଙ୍ଗରେ ପଙ୍ଗା ନେବା ପାଇଁ କିଏ ବା ସାହସ କରିବ?
ହରି ଓମ୍ ଭିକ୍ଷାಂ ଦେହି। ହରି ଓମ୍, ହରି ଓମ୍ ଭିକ୍ଷାಂ ଦେହି।
ମୁଁ ଦେଖୁଛି।
ହରି ଓମ୍, ହରି ଓମ୍।
ପ୍ରଣାମ ସାଧୁ ବାବା।
ଆୟୁଷ୍ମତି ଭବ।
ଆସନ୍ତୁ ସାଧୁ ବାବା, ଭିତରକୁ ଆସନ୍ତୁ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଘର ଭିତରଟା ଏମିତି ଲାଗୁଛି କାହିଁକି, ଯେମିତି ସବୁ ସୁଖ ଚାଲିଯାଇଛି?
ପ୍ରଣାମ ସାଧୁ ବାବା। ମୋ ଘରର ନୂଆ ବୋହୂ ବହୁତ ବଡ଼ ବିପଦରେ ପଡ଼ିଛି। ଆପଣ ପ୍ରାର୍ଥନା କରନ୍ତୁ ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସିବ।
ହରି ଓମ୍, ହରି ଓମ୍।
ଆମ ସୋନାର କିଛି କ୍ଷତି କରିବନି ତ ସେ ସୁବ୍ରତ ରାୟ?
ବାବା, ଗ୍ରହଣ କରନ୍ତୁ।
ହରି ଓମ୍, ହରି ଓମ୍। ଜୟ ଶିବ ଶମ୍ଭୁ। ହରି ଓମ୍। ମଣିଷ ପରିସ୍ଥିତି ପାଖରେ ଖୁବ୍ ଶୀଘ୍ର ହାର ମାନିଯାଏ। ସବୁ ଉପରବାଲା ହାତରେ ଛାଡ଼ିଦିଅ, କିଛି ବି ଚିନ୍ତା କରନି, ସବୁ ଠିକ୍ ହେଇଯିବ। ହରି ଓମ୍। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ସେ ସିଧା ସିଧା ସିନା କିଛି କହିଲେନି, କିନ୍ତୁ ତାଙ୍କ କଥାରୁ ଲାଗୁଛି ସୋନା ଠିକ୍ ଅଛି। ଆମ ସୋନା ଠିକ୍ ଅଛି।
ଠାକୁର କରନ୍ତୁ ସେଇଆ ହେଇଥାଉ।
ସୋନା।
ସାଙ୍ଗ, ତୁ ଟିକେ ଏଠି ଥା, ମୁଁ ଟିକେ ଏକ କରିକି ଆସୁଛି, ତୁ ଟିକେ ନଜର ରଖିଥା।
ସୋନାଦି, ସୋନାଦି, ସୋନାଦି,